ଏଇଟା ହେଉଛି ସ୍ୱାଭିମାନର ସମାବେଶ। ମୁଁ ସଂକ୍ଷିପ୍ତରେ କହିବି, ଆଉ 2 ଦିନ ପରେ ମୁଁ ପ୍ରେସ୍ କନଫରେନ୍ସ କରିବି, ସେଠି ମୁଁ ବିସ୍ତାରିତ ଭାବରେ ଅପରାଜିତା ଷଡ଼ଙ୍ଗୀ କିଏ, କାହିଁକି ଆସିଥିଲେ ରାଜନୀତିକୁ, ସବୁ ବିଶ୍ଳେଷଣ ଭାବରେ କହିବି। ଗୋଟିଏ କଥା ହେଉଛି, କାଳୁ ଖଣ୍ଡାୟତଙ୍କ ଟିକେଟ୍ କଟା ହେଲା ରାତି 1ଟାରେ, ମୋ ଟିକେଟ୍ କଟା ହେଲା 12ଟାରେ, ଜିଜ୍ଞାସ ପଣ୍ଡାଙ୍କ ଟିକେଟ୍ କଟା ହେଲା ଗୋଟେ ରାତିରେ। ସବୁ ରାତିର କାହାଣୀ, ମିଛେଇ ରାଣୀଙ୍କ ରାତିର କାହାଣୀ ବୁଝିପାରିନଥିଲି, ପଥଭ୍ରଷ୍ଟ ଥିଲି। ମୋ ସାଙ୍ଗସାଥି ସମସ୍ତେ କହୁଥିଲେ, କ'ଣ ପାଇଁ ଦଳ ପାଇଁ ସେତିକି ସମୟ ଦେଇଥାନ୍ତୁ, ଗୋଟେ ନେତ୍ରୀ ପାଇଁ କାହିଁ ସମୟ ଦେଲୁ? ଭାବିଲି ମାଟେ ସବୁ ଜାଗାରେ ମା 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 କହିକି ମୁଁ ମେ ମେ ହେଇକି ମେଣ୍ଢା ହେଇଗଲି। ମୋତେ ଜୋକର ବନେଇଦେଲେ ଅପରାଜିତା ଷଡ଼ଙ୍ଗୀ। ଗୋଟେ କଳାକାରକୁ ଆଜି ମାଟିରେ ମିଶେଇ ଦେଲେ, ମୋ ଅଭିଶାପ ପଡ଼ିବ ତାଙ୍କୁ। ଅନୁଭବକୁ ଆଣିଲେ, ଅରିନ୍ଦମକୁ ଆଣିଲେ, ଆକାଶକୁ ଆଣିଲେ, ସମସ୍ତଙ୍କୁ ଆଣିଲେ, ସମସ୍ତଙ୍କୁ ଟିକେଟ ଦେଲେ ଭାରତୀୟ ଜନତା ପାର୍ଟିରେ। କିନ୍ତୁ ମୁଁ ଯୋଉଠି ଇଚ୍ଛା କଲି, ମୋର ମାନେ ମାଲିକ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ସଭାପତି କମିଟି ପଚାରିଗଲେ, କହିଲେ ଅଖିଳକୁ ଗୋଟେ ଯୁବକକୁ ଦିଆଯାଉ। ସେ ମନା କରିଥିଲେ, ନୋ, ମୁଁ ଦେବିନି। କାହିଁକି ନା ଘୋଡ଼ା ବେପାର। ମୋ ସେ ଜାଣିଥିଲେ ଭଲ ଭାବରେ, ତାଙ୍କୁ ଯେମିତି ମୁଁ ତନ୍ନ ତନ୍ନ କରି ଜାଣିଛି 5 ବର୍ଷ ହେଲା, ସେ ବି ମୋତେ ତନ୍ନ ତନ୍ନ କରି ଜାଣିଛନ୍ତି। ଏଟା ମା ପୁଅର ଲଢେଇ। ଏ ମା ମା କୁହାଯାଏନି, ତିନିଟା ମା ଆଜ୍ଞା। ଗୋଟେ ହଉଛି ନିଜ ମା, ଗୋଟେ ସାବତ ମା, ଇଏ ହଉଛନ୍ତି ସଉତୁଣୀ ମା, ଯିଏ ମାର କଷ୍ଟକୁ ବୁଝିପାରେନି, ଯିଏ ପିଲାର କଷ୍ଟକୁ ବୁଝିପାରେନି, ପିଲା କାନ୍ଦିଲେ ତାକୁ କ୍ଷୀର ଦିଏନି, ସେଇ ମା ଇଏ। ଆଜି ମୁଁ ଗର୍ଜନ କରି କହୁଛି, ମୋ ହୃଦୟରୁ କହୁଛି, ମୁଁ ଆଜି କାନ୍ଦୁଛି। ମୋ ମାଟିରେ ରାଜଧାନୀରୁ ମତେ ତଡ଼ି ଦିଆଯାଇଛି, ମୋ ଗାଁ ମାଟିରେ ଆଜି ସଂଘର୍ଷ କରୁଛି। ଗୋଟେ ସଂକଳ୍ପ କରି କହୁଛି, ଏ ସ୍ୱାଭିମାନ ମାଟିରେ ଆମେ ପ୍ରତିଶ୍ରୁତିବଦ୍ଧ ହେଲୁ, କାଳୁ ଖଣ୍ଡାୟତଙ୍କୁ ଆମେ ସ୍ୱାଧୀନ ଭାବରେ ଜିତେଇବୁ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ଏଠୁ ହଟେଇବୁ। ଇଏ ହଉଛି ସଂକଳ୍ପ। ପାଇକ ଜାଗାରେ ପାଇକ ମାଟିର ପୁଅ ହିସାବରେ ଗୋଟେ ନିଷ୍ପତ୍ତି ଆମେ ନେଇଛୁ, ଲୋକସଭାକୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଆମେ ଛାଡ଼ିବୁ ନାହିଁ। ଦେଖନ୍ତୁ, ମୁଁ ଯେମିତି ନେତା, ଗଣେଶ ଜଗଦେବ ସେମିତି ନେତା। ସିଏ ବିଗତ ଦିନରେ ନେତା ଥିଲେ। ମୁଁ ଗୋଟିଏ କଥା କହିବି, ଘୋଡ଼ା ବେପାରରେ ଆମେ ସାମିଲ ହେଇପାରିଲୁନି। ଘୋଡ଼ା ବେପାର, ଅଧିକା ଘୋଡ଼ା ବେପାରରେ ଯେ ସାମିଲ ହେଇପାରିଲା, ସେଇ ଘୋଡ଼ା ଆଜି ଚୟନ ହେଇଛି। କହିଥିଲେ ଆମେ ବି ସେ ଘୋଡ଼ା ବେପାରରେ ଟେଣ୍ଡରରେ ବସି ପାରିଥାନ୍ତୁ, କିନ୍ତୁ ଆମକୁ ଜଣେଇ ଦିଆଗଲାନି। ଆମକୁ ରାତି ରାତି ଟିକେଟ କାଟି ଦିଆଗଲା। ଆମକୁ କହିଲା 5 ବର୍ଷ ପରେ ତମେ ନେତା ହବ। ଆଜ୍ଞା, ଏ ଖୋର୍ଦ୍ଧା ମାଟିରେ ପଦ୍ମକୁ ଚିହ୍ନି ନଥିଲେ କିଏ? ଏଇ କାଳୁ ଖଣ୍ଡାୟତ ମୋଦିଙ୍କୁ ଆଣିକି ସହସ୍ର ଲୋକ ଆଣିକି ଟଙ୍କା ଖର୍ଚ୍ଚ କରିଥିଲେ। ଆଜ୍ଞା, ମୁଁ ଗୋଟେ କଳାକାର ହିସାବରେ ତମକୁ ମା ମା କହିକି ପ୍ରତି ଗାଁରେ ଚିନ୍ତାମଣି ସ୍ୱରଠୁ ଧରିକିରି ମାନେ ଆପଣଙ୍କର ସାତରକ ନିର୍ବାଚନ ଭଳି ବୁଲି ବୁଲିକିରି ଝାଳ ବୁହାଇ, ନିଜ ସ୍ତ୍ରୀକୁ ସମୟ ନ ଦେଇ, ପିଲାମାନଙ୍କୁ ସମୟ ନ ଦେଇ ମୁଁ ଏକା ନିଶା ଲାଗିଲି। ଗୋଟେ ନେତୃତ୍ୱ, ଗୋଟେ ଆଇଏସ୍ ନେତୃତ୍ୱ, ଯେ ପାଠ ପଢୁଆ ନେତ୍ରୀ, ତାଙ୍କ ସହ ରହିଲେ ମୁଁ ସବୁ ଭବିଷ୍ୟତ କରିପାରିବି। ଆଜି ମୋ ଭବିଷ୍ୟତ ନଷ୍ଟ ହେଇଗଲା। ମତେ ନା ଭାରତୀୟ ବିଜୁ ଜନତା ଦଳ ନବ, ନା ମତେ କଂଗ୍ରେସ ନବ, ନା ମୋ ଭାରତୀୟ ଜନତା ପାର୍ଟି ମତେ ଟିକେଟ ଦବ। ମୁଁ 5 ବର୍ଷ ଆଜି ଯୋଉ ବାଇଟ୍ ଦଉଛି, ୟା ପରେ ମତେ ସେମାନେ କହିବେ ଇଏ ହଉଛି ବିଦ୍ରୋହୀ। ମୁଁ ଆଗେ ବିଦ୍ରୋହୀ ନୁହେଁ। ମୁଁ ଯୁବପିଢି ମାନଙ୍କୁ ଆହ୍ୱାନ ଦଉଛି, ଭାରତୀୟ ଜନତା ପାର୍ଟିରେ ଯୋଉମାନେ ମିଶୁଛନ୍ତି, ନେତୃତ୍ୱକୁ ବିକାଶ କରିବା ଦେଖି ଠିକ ନେତୃତ୍ୱ ସାଙ୍ଗରେ ମିଶି ଭାରତୀୟ ଜନତା ପାର୍ଟିରେ ମିଶନ୍ତୁ ଆଜ୍ଞା। ଏ ମିଛେଇ ରାଣୀ ସାଙ୍ଗରେ କେହି ମିଶନ୍ତୁନି। ସତ୍ୟବାଦୀରେ ସତ୍ୟପ୍ରିୟ ବେହେରା, ତାକୁ ନେଇ ଭାରତୀୟ ଜନତା ପାର୍ଟିରେ ଟୋପି ନ ପିନ୍ଧେଇ ତାକୁ ନିଜ ଅଫିସରେ ଟୋପି ପିନ୍ଧେଇଲେ, ତାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କଲାନି। ସେମିତି ଆପଣ ସନ୍ତୋଷ ଜେନାକୁ ଜଟଣୀରୁ ଆଣିଲେ। ଆମର ଆଜ୍ଞା କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ କଣ ପାଇଁ ଲୋକଙ୍କୁ ଆଣି ମିଛ ପ୍ରୋତ୍ସାହନ ଦେଖେଇ ଆଣିକି ତାଙ୍କୁ ଠିଆ କରିଲେ? ଜିଜ୍ଞାସ ପଣ୍ଡା ଜାଗା ବିକିକିରି 2.5 କୋଟି 3 କୋଟି ଖର୍ଚ୍ଚ କଲା। ତାକୁ ରାତି ରାତି କହୁଛନ୍ତି ଆପଣଙ୍କୁ ସକାଳେ ମିଳିବ। ସକାଳ ସକାଳ ପ୍ରିୟ ଭାଇଙ୍କୁ ଡାକିକିରି କଣ ତୁଟେଇ ଦେଲେ? ପ୍ରିୟ ଭାଇଙ୍କୁ ଆଣିକି ଟିକେଟ ଦେଲେ, ଜିଜ୍ଞାସ ପଣ୍ଡାକୁ ନାତ ମାରିଦେଲେ। ସିଏ ଏବେ ବାଇଆ ହେଇକି ବୁଲୁଛି। ଦେବାଶିଷ ନାୟକ ବାପି, ଯିଏ ମୋର ଭାଇ, ସେ କଷ୍ଟ ପାଉଛି ଆଜି 4 ବର୍ଷ ହେଲା। ୟୁଥ୍ ଫର ଆକ୍ସନ କରି ତାକୁ ଏମିତି ଏକ ଜାଗାରେ ଠିଆ କରିଦେଲେ, ନା ଭାରତୀୟ ଜନତା ପାର୍ଟିରେ ସେ ଜଣେ ଯୁବପିଢିର ଗୋଟେ ଯୁବ ଲଢୁଆ ହେଇପାରିଲା, ନା ଅପରାଜିତା ଷଡ଼ଙ୍ଗୀ ରହିପାରିଲା, ନା ନିଜକୁ ଆଗକୁ ଆଗ ଧରିର ଗୋଟେ ନେତା କରିପାରିଲା। ତାପରେ ମତେ ଆଣିକି ହାରାସ କଲେ। ମୁଁ ସବୁ ଯୁବକ ଯୁବତୀମାନଙ୍କୁ କହିବି, କେହି ତାଙ୍କ କଥାରେ ପଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତୁ ନାହିଁ। ଯେଉଁମାନେ ଯୋଗ ଦେବାକୁ ଚାହୁଁଛନ୍ତି, ଧର୍ମ ପ୍ରଧାନଙ୍କୁ କୁହନ୍ତୁ, ଆପଣ ସଭାପତିଙ୍କୁ କୁହନ୍ତୁ, ମାନସ ମହାନ୍ତିକି କୁହନ୍ତୁ, ପାର୍ଟିରେ ଟୋପି ପିନ୍ଧନ୍ତୁ, ପାର୍ଟିରେ ରୁହନ୍ତୁ, ପାର୍ଟିରେ କାମ କରନ୍ତୁ, ଭାରତୀୟ ଜନତା ପାର୍ଟିକୁ ଆଗକୁ ନିଅନ୍ତୁ। ମୁଁ ଏଇଟା କହିବି। ମୁଁ ଆଜ୍ଞା ବିଦ୍ରୋହ କରିବାକୁ ଆସିନି, ସତ କହିବାକୁ ଆସିଛି। ସେଥିପାଇଁ ଯଦି ମୁଁ ବଳି ପଡ଼ିଯିବି, ସେଥିପାଇଁ ଯଦି ମୁଁ ନଷ୍ଟ ହେଇଯିବି, ସେଥିପାଇଁ ଯଦି ମୋ ରାଜନୀତି କ୍ୟାରିୟର ନଷ୍ଟ ହେଇଯିବ, ହେଇଯାଉ ପଛରେ, କିନ୍ତୁ ଗୋଟେ ମିଛେଇକୁ ଆଜି ମୁଁ ଆଗରେ ଛିଡ଼ା କରିବି। ଜଗନ୍ନାଥ ପ୍ରଧାନ କେତେ କଷ୍ଟରେ ଆଜ୍ଞା ବର୍ଷ ହେଲା ଥିଲେ, ତାଙ୍କୁ ଇଣ୍ଟରଭ୍ୟୁ ନେଇ ପଚାରନ୍ତୁ। ସେଇ ବାବୁ ସିଂ କେତେ କଷ୍ଟରେ ଥିଲେ, ତାଙ୍କୁ ପଚାରନ୍ତୁ।
ଆଜ୍ଞା, ଆଜି କଥା କହୁଛି ଗୋଟିଏ କଥା। ଆଜି ମୁଁ ବାଇଟ୍ ଦଉଛି ମୋ ଗାଁ ମାଟିରେ, ମୋ ଗାଁ ମାଉସା ମାଉସୀଙ୍କ ଆଗରେ। ମୁଁ ଆଜି ସତ କହୁଛି। ମୁଁ ଜାଣିଛି ଆଗକୁ ମୋ ଭବିଷ୍ୟତ ନଷ୍ଟ ରାଜନୀତି କ୍ୟାରିୟରରେ। ମତେ କୋଉ ଦଳ ନବ ନାହିଁ, କୋଉ ଦଳ ମତେ ଆଗକୁ ନବନି, ମତେ ଏମଏଲଏ କରିବ ନାହିଁ। କିନ୍ତୁ ମୁଁ ଆଜି ପ୍ରତିଶ୍ରୁତି ଦଉଛି, ମୋ ନିଜ ଗୋଡ଼ରେ ମୁଁ ହିରୋ ହେଇଛି, ମୁଁ ନିଜ ଗୋଡ଼ରେ ମୁଁ ଏମଏଲଏ ହେବି। ଆଜି ମୁଁ ଡିକ୍ଲେୟାର କରି କହୁଛି, ଆଜି ରାତିଠୁ ଯଦି ମତେ କିଏ କୋଉଠି ଧମକ ଦିଏ, ବହୁତ ଫୋନ ଆସୁଛି ମତେ ଧମକ ଫୋନ। ମୁଁ ଆଜ୍ଞା ଘରେ ରାତି 4ଟାରେ ଯାଉଛି, 5ଟାରେ ଯାଉଛି, ମତେ ଡର ଲାଗୁଛି। ସେ ଜଣେ ଏମପି, ସେ ଜଣେ ଆଇଏସ୍, ସେ ବ୍ୟୁରୋକ୍ରାଟ୍ସ, ସେ କାହାକୁ ଫୋନ କରିକି କାହାକୁ ଧମକ ଦେଇକି, ଆମମାନଙ୍କୁ ଧମକ ଦେଇ କୁହନ୍ତି, ଏ ସଭା ଭାଙ୍ଗି ଦିଅ, ଏ ସଭା ପୁରେଇ ଦିଅ, ଏ ସଭା ନଷ୍ଟ କରିଦିଅ। ଇଏ ହଉଛି ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ।
ଆପଣ ନିହାତି ଭାବରେ 25 ତାରିଖରେ ଏହାର ଜବାବ ରଖିବେ?
ଆଜ୍ଞା, 2 ଦିନ ଭିତରେ ମୁଁ ଜବାବ ରଖିବି। ମୁଁ ଆପଣଙ୍କ ମିଡିଆ ମାଧ୍ୟମରେ ମୁଁ ପୋଲିସକୁ କହୁଛି, ମୁଁ ଆଜ୍ଞା ଅସୁରକ୍ଷିତ। ମୁଁ ଆଜି ରାତିଠୁ ଅସୁରକ୍ଷିତ। ସେମାନେ ତାଙ୍କର ବଳ ଅଛି, ତାଙ୍କ ପାଖରେ ଯୁବକ ଅଛି, ତାଙ୍କ ପାଖରେ ବାହୁବଳି ଅଛି, ତାଙ୍କ ପାଖରେ ଗଣ୍ଡଗୋଳ କରିବା ଇଚ୍ଛା ଅଛି। ମୋତେ କୋଉଠି ନା କୋଉଠି ଅଟକେଇ ଦେଇପାରନ୍ତି, କୋଉଠି ନା କୋଉଠି ଅସହିଷ୍ଣୁତ ଭାବ ଦେଖିକି ଫସେଇ ଦେଇପାରନ୍ତି। ତେଣୁ ମୁଁ କମିଶନରକୁ କହୁଛି, ମୁଁ ଡିଜିଙ୍କୁ କହୁଛି, ମୁଁ ଯେ କଳାକାର, ମୋତେ ଆଜିଠୁ ଯଦି କିଏ କୋଉଠି ଅସୁବିଧା କରେ, ତାର ଦାୟୀ ହେବେ ଅପରାଜିତା ଷଡ଼ଙ୍ଗୀ। ସିଏ ବି ଦିନେ କହିଥିଲେ, ମୁଁ ଜଣେ ମହିଳା, ଯଦି ଜୟଦେବରେ ଯୋଉ ଝଗଡ଼ା ହେଲା, ଯଦି ଆଜି ରାତିଠୁ କିଏ ମତେ ଆଟାକ୍ କରେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ରହିବେ ଦାୟୀ। ମୁଁ ଆଜି କହୁଛି, ଏମପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜିଠୁ ରହିବେ ଦାୟୀ। ସିଏ ପୋଲିସ ମତେ ଦେବେ, ସିଏ ମତେ ଜଗେଇବେ, ସିଏ ମତେ ଜଗିବେ ମୁଁ କୋଉଠି ଅଛି।
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be royal. For distributorship, call 9938886725.